କାଲି ସରସ୍ୱତୀ ପୂଜା, ତ ଏବେ ରାତି ପ୍ରାୟ 10ଟା ହେଲାଣି। ତ ପୁରା ସେ ସଜାସଜିରେ ପୁରା ବ୍ୟସ୍ତ ଅଛି। ଏସବୁ ଲାଇଟ୍ ଡେକୋରେଟ୍ କରିଛି, ଆହୁରି ବାକି ଅଛି ସଜାସଜି। କେମିତି ଲାଗୁଛି?
ଭଲ।
ଆହୁରି କେମିତି କ'ଣ ସଜା ହେବ?
ଆହୁରି ସଜା ହବ, ପୁରା ଫୁଲ୍ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ।
ଆଚ୍ଛା, ତ ଆମେ କାଲି ପୁରାପୁରି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଡେକୋରେଟ୍ ହେଇଛି ଆଉ କେମିତି କ'ଣ ପୂଜା କରାଯିବ ସରସ୍ୱତୀ ପୂଜା। କାଲି ପୁରା ଜୋରଜାର ମାନେ ଠାକୁରଙ୍କ ପାଖରେ ପୂଜା କରାଯିବ। Hi friends, welcome to my new blog. ପୁଣି ଥରେ ଆପଣଙ୍କ ପାଖକୁ ଆସିଗଲି ମୋର କିଛି ନୂଆ ବ୍ଲଗ୍ ନେଇକି। Good morning. ଆଜି ହେଉଛି ଶ୍ରୀପଞ୍ଚମୀ, ମାନେ ସରସ୍ୱତୀ ପୂଜା। ତ ଆମ ଘରେ ତ ସରସ୍ୱତୀ ପୂଜା ଦୁଇ ଜଣ କରୁଛନ୍ତି, ଦୁଇ ବାବୁ। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ପୂଜା କରୁଛନ୍ତି। କ'ଣ କରୁଛୁ?
ପୂଜା।
ପୂଜା? ପୂଜା ତ ଷ୍ଟାର୍ଟ ହେଇନି।
ମୁଁ କିନ୍ତୁ କରିବି।
ଆଉ ଟିକିଏ ପରେ ହେବ। ଭୋଗ ମଧ୍ୟ ସଜେଇ ସାରିଲାଣି, ଆଉ କିଛି ସମୟ ମଧ୍ୟରେ ପୂଜା ଷ୍ଟାର୍ଟ ହେବ। ରିତେଶ ଏସବୁ ସାଜସଜା କରିଛି ଠାକୁରଙ୍କ ପାଇଁ, ଆଉ ପୂଜା ମଧ୍ୟ ସରିଗଲା। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ ଆପଣଙ୍କୁ ଲାଗୁଛି। ଗୋଟେ ଛୋଟ ଛୁଆ ଏତେ ସୁନ୍ଦର ସଜେଇଛି। ଆଉ ପୂଜା ମଧ୍ୟ ହେଇସାରିଲାଣି ଆମର। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ହକି ଦେଖିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଆସିଛନ୍ତି, ମୋ ଭଉଣୀ ଆଉ ରିତେଶ। ତ ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବହୁତ ଦୂର ବାଟ ଚାଲିବାକୁ ପଡ଼ିଲା। ଏବେ ଆମେ ଆସିକି ପହଞ୍ଚିଲୁ 6 ନମ୍ବର ଗେଟ୍। ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ବହୁତ ଦିନ ପରେ ପୁଣି ଥରେ ହକି ଷ୍ଟାଡ଼ିୟମକୁ ଆମେ ଆସିଥିଲୁ, ମାନେ ଗୋଟେ ବର୍ଷ ପୁରା ହେଇଯାଇଥିଲା। ତ ପୁଣି ଆମକୁ ସୁଯୋଗ ମିଳିଲା ଆସିବା ପାଇଁ। ତ ରାତି ସମୟରେ ବହୁତ ବଢ଼ିଆ ଲାଗେ ଲୁକ୍। ବହୁତ ସାରା ଲୋକ ବି ମଧ୍ୟ ଆସିଥାନ୍ତି। ଆଜି ଥିଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ତ ସମସ୍ତେ ମଧ୍ୟ ଖେଳ ଦେଖିକି ବହୁତ ହି ଏନ୍ଜୟ କରିଥିଲେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ବି ମଧ୍ୟ କରନ୍ତୁ ଏବଂ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତ ଖେଳୁଥିଲେ, କିନ୍ତୁ ବହୁତ ହି ଖରାପ ଖେଳିଲେ। ଯେଉଁଟାକି ଆମ ଇଣ୍ଡିଆର ଥିଲେ, ସେମାନେ ବହୁତ ଖରାପ ଖେଳିଥିଲେ ଆଉ ବହୁତ ବିରକ୍ତ ମଧ୍ୟ ଲାଗୁଥାଏ ବସିକିନା। ତ ସମସ୍ତେ ବସିଥିଲେ, ତ ଆମେ ବି ବସିକି ଖେଳ ଏନ୍ଜୟ କରୁଥିଲୁ। ବିରକ୍ତ ଏଇଥିପାଇଁ ଲାଗୁଥିଲା କି ଇଣ୍ଡିଆ ପୁରାପୁରି ହାରିବା ଅବସ୍ଥାରେ ଥିଲା ଆଉ ଫାଇନାଲି ପୁରା ଲାଷ୍ଟ ମୁମେଣ୍ଟକୁ ବି ପଳେଇ ଆସିଥିଲା। ସେଥିପାଇଁ ବିରକ୍ତ ଲାଗିଲା ଆମକୁ। ବାସ୍ ବସିକି ଖାଲି ବୋରିଂ ହେଉଥିଲୁ ଆଉ ସମସ୍ତଙ୍କ ମନ ବି ମଧ୍ୟ ବହୁତ ଦୁଃଖ ହେଇସାରିଥିଲା। ଆଉ ଏଇ ମୁମେଣ୍ଟଟା ନା ବହୁତ ହି ବଢ଼ିଆ ଲାଗେ, ଯେଉଁଟାକି ସମସ୍ତେ ଲାଇଟ୍ ବନ୍ଦ କରିସାରିଲା ପରେ ଯେଉଁ ଆମର ମୋବାଇଲ ଟର୍ଚ୍ଚ, ସେଇଟା ହିଁ ଲଗେଇକି ସମସ୍ତେ ମ୍ୟୁଜିକ୍ ଫ୍ୟୁଜିକ୍ ଥାଏ, ବହୁତ ବଢ଼ିଆ ଲାଗେ। ଆଉ ଏଇ ମୁମେଣ୍ଟକୁ ସମସ୍ତେ ଏନ୍ଜୟ କରନ୍ତି ବଢ଼ିଆ ଭାବରେ। ବାସ୍ ଆମର ଖେଳ ଦେଖା ସରିଲା, ବହୁତ ବୋରିଂ ଥିଲା। ତ ଆମେ ବାହାରିଲୁ ଫୁଡ଼୍ କୋର୍ଟ। ତାପରେ ଫୁଡ଼୍ କୋର୍ଟରେ ଆମର ଅର୍ଡ଼ର ଥିଲା ପନିର ରୋଲ୍। ତ କି ସ୍ୱାତିକ ତ ଆସିନଥିଲା, ବାସ୍ ଆମେ ତିନି ଜଣ ପନିର ରୋଲ୍ ଖାଇକି ଏନ୍ଜୟ କରିଥିଲୁ। ଆଉ ସ୍ୱାତିକ ପାଇଁ ବି ମୁଁ ଚାଟ୍ ବି ନେଇସାରିଥିଲି। କ'ଣ ପାଇଁ ନା ଛୁଆଟା ଆସିନି, ବହୁତ ମନ ଦୁଃଖ କରିବ, ତେଣୁକରି ସ୍ୱାତିକ ବି ଶୋଇ ସାରିଥିଲା, ଉଠେଇକି ବାସ୍ ଖାଇଲୁ। ବାସ୍ ରହିଲୁ ଫ୍ରେଣ୍ଡସ୍, ବାଏ।